ଓଡ଼ିଆ ସିନେମାରୁ ଆସିଲା ପାଞ୍ଚଟି ବଡ଼ ଖବର, ଜାଣନ୍ତୁ କ'ଣ କ'ଣ ରହିଛି। ବର୍ତ୍ତମାନ ଓଡ଼ିଆ ସିନେମାର ଅନେକ ସାରା ମୁଭିର ଆନାଉନ୍ସମେଣ୍ଟ ହେଇ ଚାଲିଛି, ଜାଣନ୍ତୁ କ'ଣ କ'ଣ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଥିଏଟରରେ ରିଲିଜ୍ ହେଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମାର ଟିଜର। ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଟିଜର ଦେଖିକି ସମସ୍ତଙ୍କ ଭଲ ପାଇବା କମେଣ୍ଟ ସେକ୍ସନରେ ଦେଖିବାକୁ ମିଳିଛି। ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ନେକ୍ସଟ ମୁଭି ଚାରିଧାମ ଥିଏଟରରେ ରିଲିଜ୍ କରିବା କେତେ ବଡ଼ କଥା, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ହଲ୍ ମିଳୁନଥିଲା, ସେତେବେଳେ ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମା, ଅନୁଭବ ମହାନ୍ତିଙ୍କ କର୍ମ ଯେଉଁଭଳି ସଫଳତା ଦେଇଥିଲା, ଏବେ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ସେତିକି ବେଳରେ ସୁପରଷ୍ଟାର ଅନୁଭବ ମହାନ୍ତି ଚାରିଧାମ ସିନେମା ନେଇକି ଆସୁଛନ୍ତି ଏଥର ଦଶହରା ମାର୍କେଟକୁ। ଦଶହରା ମାର୍କେଟ ମାନେ ଓଡ଼ିଶା ମାର୍କେଟ। ଆପଣମାନେ ମନେ ରଖ, ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମାକୁ ବି ପଛରେ ପକେଇଲା ଭଳି ସିନେମା ହେଇପାରେ। ଦର୍ଶକ ବନ୍ଧୁ, ମନେ ରଖ, ଏଇ ସିନେମାର ଟିଜରଟି ଯେଉଁଭଳି ହେଇଛି ନା, ସାଉଥର ତାଡ଼କା ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ଏଇଭଳି ଆକ୍ସନ୍ ସହ ଭକ୍ତି ଭାବର ସିନେମା ନିର୍ମାଣ କରାଯାଉଛି ଓଡ଼ିଶାରେ। ଅରିଜିନାଲ ସ୍କ୍ରିପ୍ଟ ସହ ଏହି ସିନେମା ନିର୍ମାଣ ହେବାକୁ ଯାଉଛି। ଏଥର ଦୁର୍ଗା ପୂଜା ପାଇଁ ରିଲିଜ୍ ହେବ। ଅଲିଉଡ ଆକ୍ଟର ମନୋଜ ମିଶ୍ରଙ୍କ ନେକ୍ସଟ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରହିଛି AWMର ଟିଜର ବହୁତ ଜଲ୍ଦି ଆସିବାକୁ ଯାଉଛି। ଶୁଣିବାକୁ ମିଳୁଛି ଏହି ସିନେମା ମଧ୍ୟ ଏଥର ଦଶହରା ମଧ୍ୟ ରିଲିଜ୍ ହେବାକୁ ଯାଉଛି। କ'ଣ ମନୋଜ ମିଶ୍ରଙ୍କ ସଫଳତା କ'ଣ ହେଇପାରେ ଏହି ସିନେମା? ଦର୍ଶକ ବନ୍ଧୁ, ଗାଁ ଗାଁରେ ସିନେମା ହଲ୍ଟି କରି ବହୁତ ପ୍ରଶଂସା ସାଉଁଟୁଛନ୍ତି ମନୋଜ ମିଶ୍ର। ଆଉ ମନୋଜ ମିଶ୍ରଙ୍କ ଷ୍ଟାର୍ଡମ୍ ଆଗରେ ଆଉ କୌଣସି ଆକ୍ଟର ସାଜିବେନି। ଦର୍ଶକ ବନ୍ଧୁ, ମନେ ରଖ, ଏହି ସିନେମା ଯଦି ସଫଳ ହୁଏ, ଆଗାମୀ ଦିନରେ ସମ୍ବଲପୁରୀ ଭାଷାରେ ଅନେକ ସାରା ଭଲ ଭଲ ମୁଭି ଭେଟି ଦେବେ ବୋଲି ଆଶା ରହିଛି। ବର୍ତ୍ତମାନ ସମ୍ବଲପୁରୀ ସିନେମାକୁ ବି ଆମେ ସପୋର୍ଟ କରିବା ଦରକାର। ଏବେ ଦଶହରାରେ ଯଦି ରିଲିଜ୍ ହୁଏ, ତାହେଲେ ଅନେକ ସାରା ଶୋ ସାରା ଓଡ଼ିଶାରେ ମିଳିବ ବୋଲି ଆଶା ରହିଛି। ଆନାଉନ୍ସମେଣ୍ଟ ହେଇଛି ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ମୁରବୀ। ଏ ସିନେମାର ଡିରେକ୍ଟର ହେଉଛନ୍ତି ଦେବୀ ପ୍ରସାଦ ଲେଙ୍କା, ଯିଏକି ଦମନ ପରି ବହୁତ ବଡ଼ ସୁପରହିଟ୍ ମୁଭି ଦେଲା ପରେ ଏଇଟା ତାଙ୍କ ନେକ୍ସଟ ମୁଭି ଆସିବାକୁ ଯାଉଛି। ପୂର୍ବରୁ ଅନୁଭବ ବାବୁସାନ ମହାନ୍ତିଙ୍କ ସହ କାମ କରି ବହୁତ ବଢ଼ିଆ ସୁପରହିଟ୍ ମୁଭି ଦେଇଥିବା ସେଇ ଟିମ୍ ବର୍ତ୍ତମାନ ସମୟରେ ଏହି ସିନେମା ନଜର ଆସିବେ। ଦମନର ଏତେ ବଡ଼ ସକ୍ସେସ୍ ପରେ ଏ ଦୁଇ ଜଣ ଡିରେକ୍ଟର କାହିଁକି ଏମିତି କରୁଛନ୍ତି? ଭଲ ଡାକ୍ତରକୁ ନେଇ ଭଲ ଷ୍ଟୋରି ସହ ଯଦି ନିର୍ମାଣ କରିଲେ, ଆଗାମୀ ଦିନରେ ସମସ୍ତଙ୍କ ଫ୍ୟାନ୍ସ ମାନେ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ବିଶାଲ ମୌର୍ୟ ହଉ କି ଦେବୀ ପ୍ରସାଦ ଲେଙ୍କା, ଏ ଦୁଇ ଜଣ ଡିରେକ୍ଟର ବହୁତ ଭଲ ଡିରେକ୍ଟର। ଆପଣମାନେ ବଡ଼ ବଡ଼ କଳାକାରକୁ ନେଇକି ସିନେମା ନିର୍ମାଣ କରନ୍ତୁ। ଦେଖନ୍ତୁ, ବଡ଼ ବଡ଼ କଳାକାରକୁ ନେଇକି ଆପଣ ସିନେମା ଯଦି ଭଲ ସିନେମା ଯଦି ନିର୍ମାଣ କରିବେ, ସେଇଭଳି ଦମନର ଭଳି ସଫଳତା ପାଇବ ପ୍ରତ୍ୟେକ ସିନେମା। ଓଡ଼ିଶା ବାହାରେ ଯଦି ରିଲିଜ୍ ହେଲେ ବି ସମସ୍ତଙ୍କ ଫ୍ୟାନ୍ସ ମାନେ ସେଇ ସିନେମାକୁ ସପୋର୍ଟ କରିବା ପାଇଁ ଆଗେଇ ଆସିବେ। ବହୁତ ଜଲ୍ଦି ବଡ଼ ଆନାଉନ୍ସମେଣ୍ଟ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜଗତରେ। ଜାଣିଛନ୍ତି କି, ବାବୁସାନ ମହାନ୍ତି ସହ ପ୍ରଥମ ଥର ପାଇଁ ଡିରେକ୍ସନ୍ ଦେବାକୁ ଯାଉଛନ୍ତି ଅନୁପମ ପଟ୍ଟନାୟକ, ଯିଏକି କର୍ମର ସଫଳତା ପରେ ତାଙ୍କ ନେକ୍ସଟ ମୁଭି ଆସିବାକୁ ଯାଉଛି। ବହୁତ ଜଲ୍ଦି ଏ ସିନେମାର ଆନାଉନ୍ସମେଣ୍ଟ କରିବେ ବୋଲି ଅନୁପମ ପଟ୍ଟନାୟକଙ୍କ କିଛି ଟିମ୍ଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ ବାବୁସାନ ମହାନ୍ତିଙ୍କ ସହ କଥାବାର୍ତ୍ତା ଚାଲିଛି। ଯଦି ଏମିତି କିଛି ଯଦି ହୁଏ, ତାହେଲେ ଆଗାମୀ ଦିନରେ ଦେଖିବାକୁ ପାଇବେ ବାବୁସାନ ମହାନ୍ତି ସହ ଅନୁପମ ପଟ୍ଟନାୟକଙ୍କ ବଡ଼ ବଜେଟର ମୁଭି ଆସିବାକୁ ଯାଉଛି। ଯଦି ଏମିତି ହୁଏ, ଓଡ଼ିଶା ବକ୍ସ ଅଫିସ୍ ପୁଣି ଉଠିବ ପଡ଼ିବ। ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମା 20 କୋଟି ବିଜନେସ୍ କରିଥିଲା ଓଡ଼ିଶା ବକ୍ସ ଅଫିସରେ। ସେଇଭଳି ଅନୁପମ ପଟ୍ଟନାୟକ ବାବୁସାନ ମହାନ୍ତିଙ୍କ ସହ ଯଦି ଏବେ କମ୍ପାରିଜନ୍ କରିକି ଆସିବେ, ଏକା ସାଥିରେ ଯଦି ଡିରେକ୍ସନ୍ ଯଦି କରିବେ ଅନୁପମ ପଟ୍ଟନାୟକ, ତାହେଲେ ଭାବନ୍ତୁ ଏହି ସିନେମା କେତେ କୋଟି ବିଜନେସ୍ କରିବ ଓଡ଼ିଶା ମାର୍କେଟରେ। ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମକୁ ନେଇ ନିର୍ମାଣ ହେଇଥିଲା କର୍ମ, ଯେଉଁଭଳି ସଫଳତା ପାଇଥିଲା, ସେହି ସଫଳତା ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମା ଭାଙ୍ଗିଥିଲା। ଅବଶ୍ୟ ବାବୁସାନ ସିନେମାଙ୍କ ସବୁ ସିନେମା ହିଟ୍ ହୁଏ, ସୁପରହିଟ୍ ହୁଏ, ତଥାପି ବି ବାବୁସାନ ମହାନ୍ତିଙ୍କ ଭଲ ଡିରେକ୍ଟର ହେଲେ ଅନୁପମ ପଟ୍ଟନାୟକ। ଏଇଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି ଅନୁପମ ପଟ୍ଟନାୟକଙ୍କ ମନ୍ତ୍ରମୁଗ୍ଧ। ଏ ସିନେମାରେ ଅନେକ ସାରା କଳାକାରକୁ ଦେଖିବାକୁ ତ ପାଇବେ। ପୂର୍ବରୁ କର୍ମ ସିନେମାରେ ହେଉ କି ଅନେକ ସାରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସଫଳତା ହେଇଥିବା କଳାକାରକୁ ନେଇ ଏ ସିନେମା ନିର୍ମାଣ ହେବାକୁ ଯାଉଛି। ଏ ସିନେମା ମଧ୍ୟ ଏଥର ଦଶହରାରେ କମାଲ କରିବ ବୋଲି ଆଶା ରହିଛି। ଅନୁଭବ ମହାନ୍ତିଙ୍କ ସହ ଟକ୍କର ଦେବା ପାଇଁ ଆସୁଛି ଏହି ସିନେମା ମଧ୍ୟ। ଆଗାମୀ ଦିନରେ ଦେଖିବା ଏ ସିନେମା କେଉଁ ରେକର୍ଡ଼ ଭାଙ୍ଗିବ।